ଯାଜପୁର ଜିଲ୍ଲା ଯଖପୁରା ରେଳ ଷ୍ଟେସନରେ ଅଘଟଣ ଘଟିଛି। ଟ୍ରେନ୍ ଦୁର୍ଘଟଣାରେ ହାସ୍ୟ ଅଭିନେତା ଗୁଡ଼ୁଙ୍କ ମାଙ୍କ ମୃତ୍ୟୁ ହୋଇଛି। ଟ୍ରେନ୍ରେ ଚଢ଼ୁଥିବା ସମୟରେ ଗୁଡ଼ୁଙ୍କ ମା ଗୀତାଞ୍ଜଳି ଖସି ପଡ଼ିବାରୁ ଏହିପରି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଗୀତାଞ୍ଜଳି ନିଜ ଝିଅଙ୍କ ସହ ଖୋର୍ଦ୍ଧା କେନ୍ଦୁଝର ଇଣ୍ଟରସିଟି ଏକ୍ସପ୍ରେସରେ ଯାଉଥିଲେ। ମାତ୍ର ଯଖପୁରା ଷ୍ଟେସନରେ କୌଣସି କାରଣବଶତଃ ଓହ୍ଲାଇଥିଲେ। ପୁଣି ଟ୍ରେନ୍କୁ ଚଢ଼ୁଥିବା ସମୟରେ ଗୋଡ଼ ଖସିଯିବାରୁ ଟ୍ରେନ୍ ଲାଇନ୍ ତଳକୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଦାନଗଦି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଛନ୍ତି। ପୁଅ ଗୁଡ଼ୁ ନିକଟରେ ବିବାହ କରିଥିବା ବେଳେ ବିବାହ ଭୋଜି ପାଇଁ ମା ଝିଅ କେନ୍ଦୁଝର ଫେରିବା ସମୟରେ ଏହି ଅଘଟଣ ଘଟିଛି। ଏହି ଅଘଟଣ ପରେ ଗୁଡ଼ୁ ଭାଙ୍ଗି ପଡ଼ିଛନ୍ତି।